ଏ କାହାଣୀଟା ବହୁତ ବଢ଼ିଆ ଲାଗିଲା ମା, ବହୁତ ବଢ଼ିଆ ସେ ତୁ ମୋତେ ଏ କାହାଣୀଟା କହିଦେଲୁ। ଆଚ୍ଛା, ଏ କାହାଣୀଟା ତୁ କୋଉଠୁ ଶିଖିଲୁ? କିଏ ତୋତେ ଶିଖେଇଲା?
କାହିଁକି ଅନନ୍ୟା, କିଏ କାହିଁକି ମୋତେ ଶିଖେଇବ? ତୁ ବି ମୋତେ ଅନ୍ୟମାନଙ୍କ ଭଳି ଅପାଠୁଆ ଅଶିକ୍ଷିତ ଭାବୁଛୁ ନା? ଯିଏ ଯାହା କହିବ ମୁଁ କରିବି, ମୁଁ ନିଜେ କିଛି କରିପାରିବିନି, ଏଇଆ ନା?
ଏବେ ହେଲା ତ ଅନନ୍ୟା, ତୋ ମା ତୋତେ ସବୁ ସତ କଥା କହିଦେଲା ତ? ଏବେ କହ ତୋର କ'ଣ କରିବା ଉଚିତ? ଏବେ ମୁଁ କହୁଛି, ତୁ ଶୁଣ। ଏତେବେଳେ ଯାଏଁ ତୁ ଯୋଉ ଶିଲା ଆଣ୍ଟି ସହିତ ଏମିତି ଅସଭ୍ୟ ବ୍ୟବହାର କରୁଥିଲୁ, ସେଥିପାଇଁ ତୁ ଶିଲା ଆଣ୍ଟିକୁ କ୍ଷମା ମାଗିବୁ। ତତେ ଶିଲା ଆଣ୍ଟିକୁ କ୍ଷମା ମାଗିବାକୁ ପଡ଼ିବ। ମାଗ କ୍ଷମା।
ତାକୁ କିଛି କୁହନି ପ୍ରକାଶ, ପ୍ଲିଜ। ସେ ଛୋଟ ପିଲାଟା, ତା ମାକୁ ଏମିତି ଅବସ୍ଥାରେ କେବେ ବି ଦେଖିନି, ସେଥିପାଇଁ ସେ ଏମିତି ଓଭର ରିଆକ୍ଟ କରୁଛି। ସେଇଥିପାଇଁ ମୁଁ ତାକୁ ଦୋଷ ଦଉନି, ଆଉ ତମେ ବି ତାକୁ କିଛି କୁହନି।
ଅନନ୍ୟା ତରଫରୁ ତମକୁ କ୍ଷମା ମାଗୁଛି, ତାକୁ କ୍ଷମା କରିଦିଅ ପ୍ଲିଜ।
ଶିଲା, ଶିଲା, ମୁଁ ଶିଲାକୁ ଛାଡ଼ି ଦେଇକି ଆସୁଛି। ବହୁତ ରାତି ହେଲାଣି, ସେ ଏବେ ଏକଲା ଯିବାଟା ଠିକ୍ ହବନି।
ବହୁତ ହେଇଗଲା, ସମସ୍ତେ ନିଜ ନିଜ ରୁମକୁ ଯାଅ। ମୋ ବୟସ କଥା ଟିକେ ଭାବ। ଏ ବୟସରେ ଏତେ ଝାମେଲା ମୁଁ ସମ୍ଭାଳି ପାରୁନି।
ଦିଦି, ତୁ ଏ ବ୍ୟାଗଟା ମୋତେ ରଖିବାକୁ ଦେଇଥିଲୁ।
ଆରେ ହଁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। Thank you ଲାଲି।
ନେ।
ଏଇନେ ଏଇ ବ୍ୟାଗଟାକୁ ନେଇକି କ'ଣ କରିବି? କେମିତି ଏ ବ୍ୟାଗଟା ଫେରେଇବେ? ତରବରରେ ପିଲାଟାର ନାଁ ବି ଜାଣିପାରିଲିନି। ଖାଲି ନାଁ ତ ନୁହେଁ, ତା ସମ୍ପର୍କରେ ମୁଁ କିଛି ବି ଜାଣିନି। ତାହେଲେ ସେ ପିଲାଟା ଏବେ କେମିତି ବ୍ୟାଗ୍ ଫେରି ପାଇବ? ନା ନା, ମୋତେ ବ୍ୟାଗଟାକୁ ଖୋଲିକି ଦେଖିବାକୁ ପଡ଼ିବ। ନା, କାହା ବିନା ଅନୁମତିରେ ବ୍ୟାଗଟା ଖୋଲିବା ଠିକ୍ ହେବନି। ହେଲେ ବ୍ୟାଗରେ ଯଦି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିବ, ତାହେଲେ ପିଲାଟା ତ ନିଶ୍ଚୟ ବ୍ୟାଗଟାକୁ ଖୋଜୁଥିବ।
ଏଥର କ'ଣ ସେକେଣ୍ଡ ଟାଇମ୍ ମିଟ୍ କଲା ପରେ ଆଉ ଭଲ ଲାଗୁନି, ଏଭଏଡ଼ କରିବା ପାଇଁ ଚାହୁଁଛୁ, ଏଇଆ ନା?
ନା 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 କ୍ୟାପ୍ଟେନ୍, ଏଇଟା ଫର୍ଷ୍ଟ ଟାଇମ୍, ଥରେ ତ ଜମାରୁ ଦେଖା ହେଇଛେ। ଆଉ ତମେ ସେ ଝିଅ ବିଷୟରେ ଯାହା କହିଲ ସେଟା ଏକଦମ ଠିକ୍। ଝିଅ ନା ଜଷ୍ଟ।
ଓ ଆଚ୍ଛା, ଏତେ ରାତିରେ ତୁ ତାହେଲେ ଝିଅ ପିଲାମାନଙ୍କ ସାଇକୋଲୋଜି ବିଷୟରେ ମୋ ସହିତ ଡିସ୍କସନ୍ କରିବା ପାଇଁ ଆସିଛୁ ନା କ'ଣ?
ଖାଲି ସେ ଗୋଟେ ଝିଅ ନୁହେଁ କ୍ୟାପ୍ଟେନ୍, ସେ ଗୋଟେ ଚୋରଣୀ। ଚୋରି କରେ ସେ ଝିଅଟା। ହଁ, ତାରି ବିଷୟରେ କଥା ହେବାକୁ ଆସିଛି ମୁଁ।
କ'ଣ କହିଲୁ? ଚୋରଣୀ? କ'ଣ ସବୁ ଚୋରି କରିଛି କହିଲୁ?
ମୋ ସ୍ଲିଙ୍ଗ ବ୍ୟାଗଟା।
ଓ, ଏମିତି କଥା ତାହେଲେ। କ'ଣ କହିବ କହ? ଗୋଟେ ସୁନ୍ଦରୀ ଝିଅ ସହିତ ତୋର ଦେଖା ହେଲା, ତୋ ହାର୍ଟକୁ ଚୋରି କରିବା ବଦଳରେ ସିଏ ତୋ ବ୍ୟାଗଟାକୁ ଚୋରି କରି ନେଇଗଲା। ଆଉ ଏମିତି କଥା ତ ମୁଁ କେବେ ଶୁଣିନଥିଲି, ଆଉ ସେଇଟା ପୁଣି ତୋ ପାଖରୁ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ୟେସ୍, ସେ ଖାଲି ଚୋରଣୀ ନୁହେଁ captain, she is quite an elegant thief. ସୁନ୍ଦରୀ ଚୋରଣୀଟେ। ସେ ଗୋଟେ ସୁନ୍ଦରିଆ ପାର୍ଟି ଗାଉନ୍ ପିନ୍ଧିଥିଲା ସେ, ଖୁବ୍ ଦାମିକିଆ। ରାସ୍ତାରେ ଠିଆ ହେଇ କ୍ୟାବ୍ ଖୋଜୁଥିଲା।
ଆଚ୍ଛା, ମୋତେ ଲାଗୁଛି ସେ ଝିଅ କୋଉ ବାହାଘର ବେଦୀରୁ ଉଠି କୁଆଡ଼େ ପଳେଇ ଯିବାକୁ ଚାହୁଁଛି। ହେଇଥିବ, ସଜବାଜ ହେଲା ପରେ ବାହା ହେବାକୁ ଆଉ ମନ ହିଁ ନଥିବ, ସେଥିପାଇଁ ସେ ମ୍ୟାରେଜ୍ କଷ୍ଟ୍ୟୁମ୍ ପିନ୍ଧି କୁଆଡ଼େ ପଳେଇ ଯାଉଥିବ।
Thanks.
ଆରେ ବାह, ଆରେ ଶୁଣିଲା ବେଳକୁ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
କ'ଣ କହିଲ କ୍ୟାପ୍ଟେନ୍? ତମକୁ ଇଣ୍ଟରେଷ୍ଟିଂ ଲାଗୁଛି? ମୋ ବ୍ୟାଗ୍ ଚୋରି କଥା ଭୁଲିଗଲ?
ମନେ ରଖି ଆଉ ଲାଭ କ'ଣ? ବ୍ୟାଗଟା ତୋର, ତୁ ସେ ବ୍ୟାଗଟାକୁ କେମିତି ଫେରି ପାଇବୁ ସେଟାକୁ ତୁ ଚିନ୍ତା କରିବୁ ନା କ'ଣ?
ରାତି ବହୁତ ହେଲାଣି, ତମେ ଏବେ ଘରକୁ ଯାଅ।
ଶିଲା, ରାସ୍ତା ସାରା ତମେ ମୋ ସହିତ ପଦେ ବି କଥା ହେଇନ। ମୁଁ ଜାଣିଛି ତମେ ମୋ ଉପରେ ଭୀଷଣ ରାଗିଛ ଆଉ ଏସବୁ ତମକୁ ବହୁତ ଖରାପ ଲାଗିଛି। ହେଲେ ମୁଁ କ'ଣ କରିପାରିଥାନ୍ତି କୁହ?
ସତରେ ତମର କିଛି କରିବାର ନଥିଲା? ଟିକେ ଭାବିକି କୁହ, ଆଜି ଯାହା ଯାହା ସବୁ ଘଟିଲା, ତମେ ଚାହିଁଥିଲେ କ'ଣ ତାକୁ ରୋକି ପାରିନଥାନ୍ତ?
ହୁଏତ ପାରିଥାନ୍ତି, ହେଲେ ଏମିତି ଘଟିବ ବୋଲି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ଆଉ ଅନନ୍ୟା, ସତ କଥା ହେଲା,
ପ୍ଲିଜ୍ ପ୍ରକାଶ, ମୋତେ ତମ ସ୍ତ୍ରୀ ଆଉ ଝିଅ ସପକ୍ଷରେ କିଛି ବି ସଫେଇ ଦିଅ ନା। ବହୁତ ହେଇଗଲା ୟାର, it's enough. ତମ ଝିଅ ମୋତେ ଥରୁଟେ ବି ସରି କହିଲାନି।
ହେଲେ ଆଶା ତ ସରି କହିଲା ନା। ତା ଛଡ଼ା ମୁଁ ବି ତ ସରି କହିଲି ନା। ସରି ଶିଲା, ପ୍ଲିଜ୍।
ଆଉ କେତେ ଥର ସରି କହିବ ତମେ? ବରଂ ପ୍ରକାଶ, ତମେ ଏମିତି କିଛି କର ତମକୁ ମୋତେ ସରି କହିବାକୁ ନ ପଡ଼ୁ କି ତମ ପରିବାର ଆଗରେ ଏମିତି ମୋତେ ହୀନସ୍ତା ହେବାକୁ ନ ପଡ଼ୁ। କୁହ, କରିପାରିବ? କରିପାରିବ ଏମିତି କିଛି ନା ସେଥିପାଇଁ ଆହୁରି ସମୟ ଲାଗିବ? ଜାଣିଛି କିଛି କରିପାରିବନି ତମେ। ଅନନ୍ୟା ଏଠି ଯେତେ ଦିନ ଯାଏଁ ଅଛି ସେତେ ଦିନ ପର୍ଯ୍ୟନ୍ତ ପ୍ରକୃତରେ ତମେ କିଛି ବି କରିପାରିବନି।
ଶିଲା,
ସେଇଥିପାଇଁ କହୁଛି, ତମର ଏ ବାର ବାର ସରି କହିବାଟା ବନ୍ଦ କର। ମତେ ଭଲ ଲାଗୁନି ୟାର, ଭାରି ବିରକ୍ତିକର।
ଶିଲା।
Good night.
ମିଳିଗଲା।
ଆରେ କ'ଣ ମିଳିଗଲା? ବ୍ୟାଗ୍?
ବ୍ୟାଗ୍ ଖୋଜିବାରୁ ଆଇଡ଼ିଆ ମିଳିଗଲା।
ମୁଁ ସୋସିଆଲ ମିଡ଼ିଆରେ ମୋ ବ୍ୟାଗ୍ର ପିକ୍ ଅପଲୋଡ଼ କରିବି, ଲେଖିଦେବି ଗୋଟେ ସୁନ୍ଦରୀ ଝିଅ ଏ ବ୍ୟାଗ୍ଟାକୁ ଚୋରି କରିଛି। ଦେଖିବେ ସମସ୍ତେ ଯେବେ ସର୍ଚ୍ଚ କରିବେ ସେ ଝିଅ ଆଖିରେ ନିଶ୍ଚୟ ପଡ଼ିବ, ଆଉ ଶେଷରେ ଆସି ମୋ ବ୍ୟାଗ୍ଟା ଫେରେଇ ଦେଇ କହିବ ମୁଁ ଚୋର ନୁହେଁ।
ବୁଝିଲି। ତା ମାନେ ତୁ ସେ ଝିଅ ସହିତ ଆଉ ଥରେ ଦେଖା କରିବା ପାଇଁ ଚାହୁଁଛୁ। ଏଇଟା ଗୋଟେ ଚୋରି ବ୍ୟାଗ୍ ଫେରି ପାଇବାର ମ୍ୟାଟର ନୁହଁ ନା, ଏଇଟା ଗୋଟେ ଡିଫରେଣ୍ଟ ମ୍ୟାଟର। ଆ ଭିତରେ କିଛି ଅଛି। ନା, କିଛି ନୁହଁ, ବହୁତ କିଛି ଅଛି। ହଁ।
କ୍ୟାପ୍ଟେନ୍, ପ୍ଲିଜ୍ ଏ କଥା ମାଆକୁ କିଛି କହିବେନି।
ମୋତେ ଗୋଟେ କଥା କହିଲୁ, ସପୋଜ ସେ ଝିଅଟା ତୋ ସୋସିଆଲ ମିଡ଼ିଆରେ ପୋଷ୍ଟ ଦେଖି ତୋ ବ୍ୟାଗଟାକୁ ଫେରାଇବାକୁ ଆସିଲା, ତୋ ସହିତ ଦେଖା ହେଲା, କଥାବାର୍ତ୍ତା ହେଲା, ଏଇ ଦେଖା ସାକ୍ଷାତ କଥାବାର୍ତ୍ତା ଭିତରେ ତୋର ଯଦି ତା ପ୍ରତି ୱିକନେସଟା ଆସିଗଲା?
କେବେ ବି ନୁହେଁ, ଜୀବନରେ ନୁହେଁ କ୍ୟାପ୍ଟେନ୍। ମୋର ସେସବୁ ୱିକନେସ୍ ଫିକନେସ୍ କେବେ ହେବନି। ମୁଁ ଠିକ୍ ତମ ଭଳିଆ, ମୋ ଜୀବନ ପରିଧି ଭିତରକୁ କୋଉ ଝିଅ ଧସି ପଶି ପାରିବନି। ନା, ମୁଁ ସେମିତି କେବେ ହବାକୁ ଦେବିନି।
ମା, ମୁଁ ସବୁଦିନ ପାଇଁ ଏ ଘରୁ ଚାଲି ଯାଉଛି। ଏ ଘରେ ମୋତେ କେହି ଭଲ ପାଉନାହାନ୍ତି, କେହି ଚାହୁଁନାହାନ୍ତି ମୁଁ ଏଠି ରୁହେ। ତା ଛଡ଼ା ତୁ ବି ଚାହୁଁଛୁ ସେଇଆ ହଉ। ଆଖି ବୁଜି ସବୁ ସହିଯାଉଛୁ, ହେଲେ ମୁଁ ଆଉ ପାରୁନି। ଭାବିଲି ମୁଁ ଏଠୁ ଚାଲିଯିବାଟା ହିଁ ସବୁଠୁ ଭଲ।
ଯାନି ଅନନ୍ୟା, ମୋତେ ଏଠି ଏକା ଛାଡ଼ି ତୁ ଯାନି। ହଁ, ସେଇଟା ହିଁ ଭଲ। ମୁଁ ଭାବୁଛି ସେମିତି ହେଲେ ସମସ୍ତଙ୍କର ଭଲ ହବ, ସମସ୍ତେ ଭଲରେ ରହିବେ।
ତୁ କ'ଣ ମୋତେ ଥରଟେ ବି ଅଟକେଇବୁନି ମା? ତୁ କହିବୁନି ନା ଅନନ୍ୟା, ତୁ ଯା ନା?
ନାଇଁ ଅନନ୍ୟା, ମୁଁ ତତେ ମନା କରିବିନି। ମୁଁ ଜାଣିଛି ଭଗବାନ ତତେ ସବୁବେଳେ ସାହାଯ୍ୟ କରିବେ।
ତୁ ତ ମୋର ସବୁ କିଛି। ତୋରି ପାଇଁ ତ ମୁଁ ବଞ୍ଚିଛି ଅନନ୍ୟା। ହେଲେ ସେଥିପାଇଁ ମୁଁ ତୋ ଜୀବନକୁ ଶେଷ ହେବାକୁ ଦେବିନି, ନାଇଁ। ଆଉ ତୁ ଯଦି ଏଇଠି ରହିବୁ, ତାହେଲେ ତୁ ବି ମୋ ଭଳିଆ ହେଇଯିବୁ। ତୁ ତୋ ହିସାବରେ ବଞ୍ଚ ଅନନ୍ୟା, ଖୁସିରେ ରହ। ତୁ ଯା ଅନନ୍ୟା, ତୁ ଯା, ବହୁତ ଦୂରକୁ ଚାଲିଯା, ବହୁତ ଦୂରକୁ ଚାଲିଯା।